ବିଷମ କଟକ ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ପ୍ରାର୍ଥୀପତ୍ର ନାମାଙ୍କନ ଭରିଛନ୍ତି ନୀଳମାଧବ ଉଲାକା। ସ୍ୱାଧୀନ ପ୍ରାର୍ଥୀ ନୀଳମାଧବ ଉଲାକା ସମର୍ଥକଙ୍କ ଗହଣରେ ଆସି ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଛନ୍ତି। ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ରାୟଗଡ଼ା ବ୍ଲକ ଛକଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ବାଦ୍ୟ ବଦନା ସହିତ ଘୁମୁର ନାଚରେ ପରିବେଷଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚି ସେଠାରେ ନିଜର ନାମାଙ୍କନ ପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ।
ମେନ୍ ମୁଦ୍ଦା ରହିବ ବିଜେପି ଆଉ ବିଜେଡ଼ି ଯେଭଳି ଭାବରେ ସ୍ୱାସ୍ଥ୍ୟ, ଶିକ୍ଷା, ରାସ୍ତାଘାଟ, ପାଣି ପାଇଁକା ଯେପରି କାମ କିଛି କରିପାରିନାହାନ୍ତି, ଏପର୍ଯ୍ୟନ୍ତ ବି ଆପଣ ଦେଖିବେ ପ୍ରତି ଗାଁକୁ ରାସ୍ତା ଯାଇପାରୁନାହିଁ, ପାଣିର ସୁବିଧା ବି ହେଇପାରୁନାହିଁ, ଚାଷ ଜମି ତ ଫାଟି ଯାଉଛି, ଚାଷ ଇଏ ହେଇକି। ତ ଏମିତି କିଛି ମୁଦ୍ଦା ନେଇକି ମୁଁ ନିହାତି ଯିବି ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ।
ତ ମୁଖ୍ୟ ଆପଣ ରହୁଛି ଯେ ବିରୋଧୀ ଆପଣ କଂଗ୍ରେସର ଆପଣ କରିବାକୁ ଯାଉଛନ୍ତି, କ'ଣ କହିବେ?
ଆଜ୍ଞା, ବିରୋଧୀ ତ ସେମିତି କିଛି ନାହିଁ, କିନ୍ତୁ ମୋର ମୁଖ୍ୟ ହେଉଛି ମୁଁ ଲୋକଙ୍କ ପାଇଁ କାମ କିଛି କରିବି, ଲୋକଙ୍କ ସେବା କିଛି କରିପାରିବି, ତ ସେଇ ହିସାବରେ ମୁଁ ଚାହୁଁଛି ଲଢ଼ିବା ପାଇଁ।
ନାଇଁ, ଆପଣ କଂଗ୍ରେସ କ'ଣ
କାହିଁକି
ଇଏ କଲା କି ତମେ ଆପଣ
ସେମିତି କିଛି ନାହିଁ ଆଜ୍ଞା, ମୋର ତ କର୍ମୀ ଆମକୁ ଯାହା ଚାହିଁଲେ ସେଇ ହିସାବରେ ମୁଁ ସ୍ୱାଧୀନ ପ୍ରାର୍ଥୀ ପାଇଁ ଆବେଦନ କରୁଛି।
ହେଲା, ଛାଡ଼ନ୍ତୁ ଆଜ୍ଞା।
ରାୟଗଡ଼ା ଜିଲ୍ଲାରୁ ଅକ୍ଷୟ ମହାନଦୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।